ସ୍କୁଲରେ ଆଣ୍ଠୁଏ ପାଣି, ରାସ୍ତାରେ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହାଦେବାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ କେନାଲ ପାଣି ପଶିବା ଯୋଗୁଁ ଆଣ୍ଠୁଏ ଲେଖାଏଁ ପାଣି ଜମିଛି। ସାମାନ୍ୟ ବର୍ଷାରେ ଏଭଳି ପାଣି ଜମି ରହୁଥିବାରୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ଏହା ସତ୍ତ୍ୱେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସ୍କୁଲ ପରିସରରେ ପାଣି ଜମିଥିବାରୁ ସାପ ବୁଲୁଛି, ଫଳରେ ଛାତ୍ରଛାତ୍ରୀ ଭୟଭୀତ ଅବସ୍ଥାରେ ଅଛନ୍ତି। ବାଧ୍ୟ ହୋଇ ଛାତ୍ରଛାତ୍ରୀ ସୋନପୁର ବିନିକା ମୁଖ୍ୟ ରାସ୍ତାକୁ ଅବରୋଧ କରି ପ୍ରତିବାଦ କରିଛନ୍ତି। ଜିଲ୍ଲାପାଳ ସମସ୍ୟା ଅନୁଧ୍ୟାନ କରିବା ସହିତ ଗ୍ରାମବାସୀଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି। ଛାତ୍ରଛାତ୍ରୀ, ଗ୍ରାମବାସୀ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି। ଆମ ପ୍ରତିନିଧି ଦଧିବାମନ ନାୟକ।
ମହାଦେବପାଲିର ସ୍କୁଲ ଭିତରକୁ ଆସି ବିଦ୍ୟାଳୟ ଭିତରେ ଆଣ୍ଠୁଏ ପାଣି ରହିଛି। ବାରମ୍ବାର ଛାତ୍ରଛାତ୍ରୀ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିବାରୁ ଆଜି ବାଧ୍ୟ ହୋଇ ଛାତ୍ରଛାତ୍ରୀ, ଗ୍ରାମବାସୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏନେଇ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି।
ଦେଖୁନ୍, ଆପଣ ସାକ୍ଷୀ ଅଛନ୍ ଯେ ୟାର ପୂର୍ବରୁ ସ୍କୁଲରେ ପାଣି ଜମି ରହିଥିଲା, ସ୍କୁଲର ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଆଗରୁ ବି ଆମେ କହିଥିଲୁ ସାପ ଥିଲେ, କିନ୍ତୁ ଆଜି ଡେଟ୍ରେ ସାପ ସ୍କୁଲ ଭିତରେ ରହିଛନ୍, ଯାହାର ଫଳରେ କି ଛାତ୍ରଛାତ୍ରୀ ପାଠ ନାଇଁ ପଢ଼ିକିରି ଭୟଭୀତ ଅବସ୍ଥାରେ ବାହାରକେ ଆସିଲେ। ତ ଶିକ୍ଷାର ବ୍ୟବସ୍ଥା କାଣା ଇନୁ ଆପଣମାନେ ଅନୁମାନ କରୁନ୍ ଶିକ୍ଷାର ବ୍ୟବସ୍ଥା। କିନ୍ତୁ ବହୁତ ବଡ଼ କଥା, ଖୁସିର କଥା ଯେ କଲେକ୍ଟର ବର୍ତ୍ତମାନ ଖବର ପାଉନ୍ ସାର୍ 10 ମିନିଟ୍ ଭିତରେ କଲେକ୍ଟର ଇନକେ ପହଞ୍ଚିଛନ୍। ସେ ବର୍ତ୍ତମାନ ଜିଲ୍ଲାର ସ୍କୁଲର ଅବସ୍ଥା କାଣା ସେ ନିଜେ ଅନୁଭବ କରିଛନ୍, ଆଉ ଛାତ୍ରଛାତ୍ରୀମାନେ ତାଙ୍କର ଦୁଃଖ କଲେକ୍ଟରଙ୍କୁ ଅବଗତ କରିଛନ୍।
ବହୁତ ଡର ଲାଗୁଛେ ସାର୍, ସବୁଆଡ଼େ ତାମାନେ ପାନି ଭରି ଯାଇଛି, କେତେ ଅସୁବିଧା ହେଉଛି। ତାରପରେ ସାପ ସୁପା ସବୁ ଯାକର ତାମାନେ ଡର ଟିକେ ତ ବହୁତ ଲାଗୁଛି।
ଯାହା ଛାତ୍ରଛାତ୍ରୀ କହୁଥିଲେ, ଏପଟେ ଦେଖିପାରୁଥିବେ ଜିଲ୍ଲାପାଳ ଖୋଦ୍ ନିଜେ ଯେଉଁ ଯାଇକି ତଦନ୍ତ କରୁଛନ୍ତି, ବିଦ୍ୟାଳୟ ପରିସରକୁ ଯାଇ ତଦନ୍ତ କରୁଛନ୍ତି। ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ମହାଦେବପାଲିର ପରିସର କିପରି ରହିଛି ଟିକେ ଦେଖାଇବା ଦୃଶ୍ୟ। ଦେଖିପାରୁଥିବେ ବିଦ୍ୟାଳୟ ପରିସରରେ କିପରି ଆଣ୍ଠୁଏ ପାଣି ରହିଛି। ଏ ଗୋଟିଏ ଦିନର କଥା ନୁହେଁ, ସାମାନ୍ୟ ବର୍ଷା ହେଲେ ଏପରି ଭାବରେ ଆଣ୍ଠୁଏ ପାଣି ଜମି ରହିଥାଏ। ଏଠି କିପରି ଶିକ୍ଷା ଦାନ କରାଯାଉଥିବ ସେଠୁ ଅନୁମାନ କରିପାରୁଥିବେ। ଦେଖିପାରୁଥିବେ ଜିଲ୍ଲାପାଳ ଗ୍ରାମବାସୀ ଛାତ୍ରଛାତ୍ରୀମାନଙ୍କ ସହିତ ବିଭିନ୍ନ ଉପରେ ଆଲୋଚନା କରୁଛନ୍ତି। ବିଦ୍ୟାଳୟର ଯେଉଁ ସମସ୍ୟା ଗୁଡ଼ିକ ରହିଛି ଏ ନେଇ ବାରମ୍ବାର ଆମେ ନ୍ୟୁଜ୍ 7 ମାଧ୍ୟମରେ ମଧ୍ୟ ଆମେ ଖବର ପ୍ରଚାରଣ କରିଥିଲୁ। ସେହି ସମୟରେ ମଧ୍ୟ ଯେଉଁ ଯଥାଶୀଘ୍ର ହେବ ଏ ସମସ୍ୟାର ସମାଧାନ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଥିଲେ। ଜିଲ୍ଲାପାଳଙ୍କ ବର୍ତ୍ତମାନ ପ୍ରତିକ୍ରିୟା ନେବା।
ସମସ୍ୟା ତ ବହୁତ ଜଟିଳ ସମସ୍ୟା। ମୁଁ ଯେଉଁଟା ଦେଖିଲି, ଗୋଟେ ସ୍କୁଲ କ୍ୟାମ୍ପସ୍ ଭିତରେ ଆଣ୍ଠୁଏ ପାଣି ଅଛି ଏବଂ ଜୀବନ୍ତ ସାପ ବୁଲୁଛନ୍ତି। ମୁଁ ଫିଜିକାଲି ତ ନିଜେ ଦେଖୁଛି ବର୍ତ୍ତମାନ ଆସିକରି, ଏବଂ ଇଏ ଭିଡ଼ିଓ ଆମର ଜିଲୁ ବାବୁ ଫୋନ୍ କଲା ପରେ ମୁଁ ଭିଡ଼ିଓ ଦେଖିକରି ନିଜେ ପଳେଇ ଆସିଲି ଜାଗାକୁ, ଏବଂ ମୁଁ ସାଙ୍ଗେ ସାଙ୍ଗେ ଡାକିଛି ଇରିଗେସନ୍ ବାଲାଙ୍କୁ। ଭିଡ଼ିଓ ତ ଅଛନ୍ତି ଏଠି ଉପସ୍ଥିତ, ପଞ୍ଚାୟତ ବାଲାଙ୍କ ସହିତ ବି କଥା ହେବି ଏବଂ ତାର ଜରୁରୀ ସମାଧାନ କ'ଣ ହେଇପାରେ ବର୍ତ୍ତମାନ ପାଇଁ ଏବଂ ସ୍ଥାୟୀ ପ୍ରତିକାର କ'ଣ ହେଇପାରେ। ଅସ୍ଥାୟୀ ଭାବରେ ବର୍ତ୍ତମାନ ଆମକୁ କରିବାକୁ ପଡ଼ିବ, ଇମିଡ଼ିଏଟଲି ଆମେ କରିପାରିବା ନାହିଁ, ଆମେ ତାକୁ ଆଇନ ଭିତରେ ଅନ୍ତର୍ଭୁକ୍ତ କରିକିରି କରିପାରିବା। ତେଣୁ ବର୍ତ୍ତମାନ ଅସ୍ଥାୟୀ ଭାବରେ କ'ଣ କେମିତି ଚାଲିପାରିବ, କ'ଣ ହେଇପାରିବ, ସାଙ୍ଗେ ସାଙ୍ଗେ କରାଯାଉଛି। ଆଜି ହିଁ ପଦକ୍ଷେପ ନିଆଯିବ, ଆପଣମାନେ ଦେଖି ବି ପାରିବେ। ଏବଂ ତାର ସ୍ଥାୟୀ ପ୍ରତିକାର କେମିତି ହେଇପାରିବ, ଆଗାମୀ ବର୍ଷ ଯେମିତି ଇଏ ଝମଲା ହେବ ନାହିଁ, ତାପରେ ଆଉ ଝମଲା ହେବ ନାହିଁ, ଏଇଭଳିଆ ସମସ୍ୟା ଆମେ ତାର ସମାଧାନର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବା।
ଦେଇଥିବା ଜିଲ୍ଲାପାଳ ପ୍ରତିଶ୍ରୁତି କେତେ ପାଳନ କରୁଛନ୍ତି ଆଉ ଏ ବିଦ୍ୟାଳୟରେ କିପରି ଉନ୍ନତ ମାନର ଶିକ୍ଷାଦାନ ଚାଲୁଛି ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲା ମହାଦେବପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।